ଏଜୁକେସନାଲ ଏକ୍ସପୋର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ତରଫରୁ ଆଜି ଗୋଟିଏ ନୋଟିଫିକେସନ ଆସିଛି 4/10/2025ରେ। ଆଉ ଯେଉଁ ନୋଟିଫିକେସନଟା ଆସିଛି, ଆପଣ ତାର ରିଜନ ଜାଣିଲେ ବହୁତ ଖୁସି ହେବେ। ଯେଉଁ LTR ର ଯେଉଁ ଟିଚରର ଯେଉଁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କର ନାମ ଆସି ସାରିଛି ନା କୋଉ ସବଜେକ୍ଟର ନା ସାଂସ୍କ୍ରିଟ, ଯୋଉ ସାଂସ୍କ୍ରିଟ ଟିଚର ମାନଙ୍କର ଯୋଉମାନେ ସିଲେକ୍ସନ ହେଇଛନ୍ତି ଫର ସାର୍ଟିଫିକେଟ ଭେରିଫିକେସନ, ତାଙ୍କର ଲିଷ୍ଟ ରୋଲ ନମ୍ବର ଆସିଯାଇଛି। ତା ଆଗରୁ ଆମେ ଜାଣିଛେ ଯୋଉ PCM, CBZ, PET, Telugu teacher, ତାପରେ ଉର୍ଦ୍ଦୁ ଟିଚର, ଏମାନଙ୍କର ଅଲରେଡି ସର୍ଟ ଲିଷ୍ଟେଡ ଯୋଉ ରୋଲ ନମ୍ବରଟା ଆସିସାରିଥିଲା। ଆଜି ଯୋଉ ସାଂସ୍କ୍ରିଟ ସବଜେକ୍ଟର ଆସିଯାଇଛି, ଆମେ ଏକ୍ସପେକ୍ଟ କରିବା କାଲି ହିନ୍ଦୀର ବି ଆସିଯିବ। ଯୋଉ ସର୍ଟ ଲିଷ୍ଟେଡ ରୋଲ ନମ୍ବର, କୋଉମାନେ ସାର୍ଟିଫିକେଟ ଭେରିଫିକେସନ ପାଇଁ ସିଲେକ୍ଟ ହେଇଛନ୍ତି, ତାଙ୍କର ନାମ କାଲି ହିନ୍ଦୀର ବି ମେ ବି ଆସିଯାଇପାରେ। ଯଦି ଆମେ ଏଠି ଦେଖିବା, ଏଠି କଣ ଲେଖା ହେଇଛି? The result shall be subject to final outcome of WPCNO 16242। କାରଣ ଏଇ ଯୋଉ ସବଜେକ୍ଟର କଣ ଡିପେଣ୍ଡ କରୁଛି ନା ଯୋଉ କେସ୍ଟା ହେଇଥିଲା, ତ ଏଇ ଯୋଉ କେସ୍ ଉପରେ ଡିପେଣ୍ଡ କରୁଛି ଏହାର ଫାଇନାଲ ରେଜଲ୍ଟଟା। ଏଠି ଆପଣ ଦେଖିପାରୁଥିବେ ଯୋଉ କେସ୍ଟା ହେଇଥିଲା। ତଥାପି ଆମେ ଦେଖିବା କୋଉ କୋଉ ଷ୍ଟୁଡେଣ୍ଟ ଗୁଡାକ କୋଉ କୋଉ କିଏ କିଏ ସିଲେକ୍ସନ ହେଇଛନ୍ତି। ଯଦି ଆମେ ଦେଖିବା, ଏଠି ଆପଣ ଟୋଟାଲ 978 ଜଣ ପ୍ରୋଭିଜନାଲି ସର୍ଟଲିଷ୍ଟ ହେଇଛନ୍ତି ନା କଣ ପାଇଁ? ସାର୍ଟିଫିକେଟ ଭେରିଫିକେସନ ପାଇଁ। ଯଦି ଆପଣ ଦେଖିବେ, ଏଠି ଯୋଉ ତାଙ୍କର ଏଠି ମାର୍କ ସହିତ କୋଉ ଯୋଉ ରୋଲ ନମ୍ବର ସହିତ କୋଉ ପୋଷ୍ଟ ଏଗେନ୍ଷ୍ଟ ସିଲେକ୍ସନ ହେଇଛି ତାହା ଦିଆଯାଇଛି। ଆପଣ ଦେଖିପାରୁଥିବେ ଟୋଟାଲ କୋଉ ପୋଷ୍ଟ କିଏ ସିଲେକ୍ସନ ହେଇଛି। ଆପଣ ଏଠି ଦେଖିନିଅନ୍ତୁ, ଟୋଟାଲ 978 ଜଣ ପିଲା ସର୍ଟ ଲିଷ୍ଟେଡ ହେଇଛନ୍ତି। ସେମାନଙ୍କର DV ହେବ। DV ବି ଯୋଉ ଅଲରେଡି ଯୋଉ CBZ, PCM, PET, Urdu, Telugu ତାଙ୍କର ଯୋଉ ହେଇଥିଲା, ତାଙ୍କ ସହିତ ହିଁ ଏମାନଙ୍କର DV ହେବ। ଯଦି ଆମେ ଦେଖିବା ଏଠି ଫାଇନାଲ କଟଅଫ୍ ନା କେତେ ଯାଇଛି ନା UR ର କଟଅଫ୍ ଯାଇଛି 117.75 ମାର୍କ। UR women ଯାଇଛି କେତେ? ସେମ୍ 117.75। SEBC ର କେତେ ଯାଇଛି ନା 117.5, SEBC, ସରି, 115.5। SEBC ର ବି ସେଇ 115.5। SC ର ଯାଇଛି ନା 59.25, 25। SC ଓମେନ୍ର ଯାଇଛି 59.25। ST ର ଯାଇଛି 18.75। ST women ଯାଇଛି 14। ଏଇଟା ଯୋଉ ଡିଫରେଣ୍ଟ ଯୋଉ PWD category ତାଙ୍କର ମାର୍କ ଯାଉଛି। ତ ଏହା ଥିଲା ଯୋଉ ସର୍ଟ ଲିଷ୍ଟେଡ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ସାଂସ୍କ୍ରିଟର। ଆମେ ଏକ୍ସପେକ୍ଟ କରିବା ହିନ୍ଦୀରେ ବି ଆସିଯିବ। ଆଉ ରହିଲା ଯୋଉ ଆର୍ଟସ ଆଉ ଓଡ଼ିଆ, ତାର ଯୋଉ ଭେରିଫିକେସନ ଲିଷ୍ଟଟା କେବେ ଆସିବ, ସେଟା ଡିପେଣ୍ଡ କରୁଛି କୋର୍ଟର କେସ୍ ଉପରେ। ତାଙ୍କର ବି ଅଲରେଡି କେସ୍ଟା ସଲ୍ଭ ହେଇଗଲେ ଏକ୍ଜାମଟା ହେବ, ତାପରେ ହିଁ ଏଇ ସର୍ଟ ଲିଷ୍ଟେଡ କ୍ୟାଣ୍ଡିଡେଟମାନଙ୍କ ନାମ ଆସିବ। ତ ଆମେ ଆଶା କରିବା ଏଇ ଯୋଉ ସାଂସ୍କ୍ରିଟ ଯୋଉ ଆସିଛି, ସେଇଟା ସେଇ PCM, CBZ ସହିତ ପରେ ପରେ ତାଙ୍କର ଭେରିଫିକେସନ ହେଇଯିବ। ତା ଡିପେଣ୍ଡ କରୁଛି ଯୋଉ କୋର୍ଟର ଫାଇନାଲ ରେଜଲ୍ଟ ଉପରେ ଏହାର ମେରିଟ ଲିଷ୍ଟଟା। ତ ଆପଣ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତା ସହିତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।